ବ୍ରେକିଂ ନ୍ୟୁଜ୍, ବଡ଼ ଖବର। କଲେଜ ଅଧ୍ୟକ୍ଷଙ୍କ ନାଁରେ ପ୍ରେମ ପ୍ରତାରଣା ଅଭିଯୋଗ, ଗିରଫ କଲା ପୋଲିସ। କୁଚିଣ୍ଡା ସ୍ଥିତ କହ୍ନେଇପାଲି କଲେଜ ଅଧ୍ୟକ୍ଷ ଦିଲେଶ୍ୱର ବେହେରା ଜଣେ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ ପାଇଁ ମନା କରିବାରୁ ପୀଡ଼ିତା ଜଣକ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜିତେନ୍ଦ୍ର ମୁଦୁଲି, କୁଚିଣ୍ଡା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କଲେଜ ଅଧ୍ୟକ୍ଷ ଜେଲ୍ ଯାଇଛନ୍ତି, ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ, ପୁରା ଘଟଣା କ'ଣ?
ଦେଖନ୍ତୁ, କଲେଜ ଜଣେ ଅଧ୍ୟକ୍ଷ ଜଣେ ମହିଳା ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ତାପରେ ପ୍ରତାରଣା ବିବାହ ଯେତେବେଳେ ମହିଳା ଜଣେ ଯେତେବେଳେ ତାଙ୍କୁ ଥିଲେ, ତେଣୁକରି ମହିଳା ଜଣକ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଧ୍ୟକ୍ଷଙ୍କୁ ଆଜି ଗିରଫ।
ଗିରଫ କଲେଜ ଅଧ୍ୟକ୍ଷ ଡିଲେଶ୍ୱରଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରେମ ପ୍ରତାରଣା ଅଭିଯୋଗରେ କଲେଜ ଅଧ୍ୟକ୍ଷ ଜଣକ ଗିରଫ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଇଏ କୁଚିଣ୍ଡା କହ୍ନେଇପାଲି କଲେଜ ଅଧ୍ୟକ୍ଷ ଡିଲେଶ୍ୱର ବେହେରାଙ୍କ କଥା ସାମ୍ନାକୁ ଆସୁଛି, କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି। ବିବାହର ପ୍ରଲୋଭନ ଦେଖାଇଥିଲେ ଏବଂ ଏହାପରେ ଶାରୀରିକ ସମ୍ପର୍କ ରଖିଥିଲେ ପୀଡ଼ିତାଙ୍କ ସହିତ, ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଜିତେନ୍ଦ୍ର, ପୁରା ଘଟଣା ଯାହା ରହିଥିଲା, ବର୍ତ୍ତମାନ ସମୟରେ ଜେଲ୍ ଯାଇଛନ୍ତି କଲେଜ ଅଧ୍ୟକ୍ଷ।
ଦେଖନ୍ତୁ ମଧୁସ୍ମିତା, ଆଉ କଲେପାଲି କଲେଜର ଅଧ୍ୟକ୍ଷ ଯିଏକି ଡିଲେଶ୍ୱର ବେହେରା, ସେ ଜଣେ ମହିଳାଙ୍କ ସହିତ ପରକୀୟା ପ୍ରୀତି ରଖିଥିଲେ, ମାନେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଯେତେବେଳେ ମହିଳା ଜଣକ ତାଙ୍କୁ ବିବାହ ପାଇଁ କହିଲେ, ସେ ତାଙ୍କୁ ପ୍ରତାରଣା କରିଥିଲେ, ଯାହାଫଳରେ କି ମହିଳା ଜଣକ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଆଜି କୁଚିଣ୍ଡା ପୋଲିସ ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ଜିତେନ୍ଦ୍ର ସୂଚନା ପାଇଁ। ଜିତେନ୍ଦ୍ର ମୁଦୁଲି, କୁଚିଣ୍ଡା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। ବିବାହର ପ୍ରଲୋଭନ ଦେଖାଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯାହାଫଳରେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ ପୋଲିସ ନିକଟରେ ଏବଂ ବର୍ତ୍ତମାନ ସମୟରେ କଲେଜ ଅଧ୍ୟକ୍ଷ ଜଣକ ଗିରଫ ହୋଇଛନ୍ତି ଏବଂ ଜେଲ୍ ଯାଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି।